ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କି ଶ୍ରାବଣ ମାସର ଆରମ୍ଭ ହୋଇଯାଇଛି, କି ଶ୍ରାବଣ ମାସର ଆରମ୍ଭ ହୋଇଯାଇଛି। ଏହି ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଆମମାନଙ୍କର ଜୀବନରେ ଅନେକ ପ୍ରଶ୍ନ ଆସିଥାଏ କି ଶ୍ରାବଣ ମାସ କେବେଠାରୁ ଆରମ୍ଭ ହେବ, ଯାହାଫଳରେ ଭୋଳାନାଥଙ୍କର କୃପା ଆମମାନଙ୍କୁ ମିଳିପାରିବ। ଏହି ଶ୍ରାବଣ ମାସଟି ସବୁଠାରୁ ପବିତ୍ର ମାସ ବୋଲି ବିଚାର କରାଯାଇଥାଏ। ଏହି ଶ୍ରାବଣ ମାସକୁ ଭୋଳାବାବାଙ୍କ ମାସ ବୋଲି ମଧ୍ୟ କୁହାଯାଇଥାଏ। ଏହି ଶ୍ରାବଣ ମାସରେ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନ ଶିବଙ୍କ ଉପରେ ଜଳ ଅର୍ପଣ କରିଥାନ୍ତି, ଯାହାକୁ ବୋଲବମ୍ ପର୍ବ ମଧ୍ୟ କୁହାଯାଇଥାଏ। ଏହି ଶ୍ରାବଣ ମାସର ଆରମ୍ଭ ହେବା ମାତ୍ରେ ହିଁ ଗ୍ରହରେ ସ୍ଥିତି ପରିବର୍ତ୍ତନ ଘଟୁଅଛି, ଆଉ ଏହି ଗ୍ରହମାନଙ୍କର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ପଡ଼ିବ। ଏହା କିଛି ରାଶିମାନଙ୍କ ଉପରେ ଶୁଭ ରହିବ ତ କିଛି ରାଶିମାନଙ୍କ ପାଇଁ ଏହା ସାମାନ୍ୟ ରହିବ। ଏହି ପାଞ୍ଚଟି ରାଶିମାନଙ୍କ ଉପରେ ଭଗବାନ ଶିବଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହେବ। ଏମାନଙ୍କର ଜୀବନରେ ଧନ ଏବଂ ସୁଖର ଆରମ୍ଭ ହେବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ଅତ୍ୟନ୍ତ ସୁଖପୂର୍ଣ୍ଣ ବ୍ୟତୀତ ହେବ। ତେବେ ଏହିପରି ଯଦି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟିକୁ ଲାଇକ୍ ଟିଏ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ରହିଛି ସିଂହ ରାଶି। ଆଜିଠାରୁ ଆପଣଙ୍କର ବାଣୀରେ କଠୋରତା ଆସିପାରେ, ତ ବାଣୀରେ ଆପଣଙ୍କର ସନ୍ତୁଳନ ରକ୍ଷା କରନ୍ତୁ। ବାକି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରଟି ଆଗକୁ ସୁଖ ହିଁ ପରିଣାମ ଆଣିକରି ଆସୁଅଛି। କୌଣସି ମିତ୍ରଙ୍କର ସହାୟତାରେ ଚାକିରି ପ୍ରାପ୍ତି ହୋଇପାରେ। ପରିବାରର ସହଯୋଗ ପ୍ରାପ୍ତ ହେବ। ପିତାଙ୍କର ଆଶୀର୍ବାଦର ସହିତ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଦ୍ୱିତୀୟ ରହିଛି ଧନୁରାଶି। ବହୁତ ଶୀଘ୍ର ହିଁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଅଚାନକ ଧନପ୍ରାପ୍ତିର ବି ଯୋଗ ବନୁଅଛି। ତା ସହିତ ସରକାରୀ ଚାକିରିର ମଧ୍ୟ ଯୋଗ ରହୁଅଛି, ତ ଆପଣ ପ୍ରୟାସ ଅବଶ୍ୟ କରନ୍ତୁ। ତା ସହିତ ଆପଣ ଶାନ୍ତିପୂର୍ବକ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ତ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ତୃତୀୟ ରହିଛି ତୁଳା ରାଶି। ଏହି ରାଶିର ଶୁଭ ସମୟ ଆସିଯାଇଛି। ଭାଗ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କର ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ଯେଉଁମାନେ ଋଣ ବୋଝ ତଳେ ଚାପି ହୋଇ ରହୁଥିଲେ, ସେମାନଙ୍କ ପାଇଁ ଋଣକୁ ଶୁଝିବାର କୌଣସି ବାଟ ଖୋଲିଯିବ। ଚତୁର୍ଥ ରହିଛି କୁମ୍ଭ ରାଶି। ଏହି ରାଶିର ଜାତକଙ୍କର ସୁଖରେ ବୃଦ୍ଧି ହେବ। ଧନପ୍ରାପ୍ତିର ଯୋଗ ବନୁଅଛି। ଆୟରେ ବୃଦ୍ଧି ହେବ। ଗୃହର ସଦସ୍ୟମାନଙ୍କଠାରୁ କୌଣସି ସାହାଯ୍ୟ ସହଯୋଗ ଆପଣ ପ୍ରାପ୍ତ କରିବେ। ଆପଣଙ୍କର କ୍ୟାରିୟରରେ କୌଣସି ବଡ଼ ଧରଣର ଉନ୍ନତି ଦେଖିବାକୁ ପାଇବେ। ତେବେ ଏହି ରାଶିର ଲୋକଙ୍କୁ ଅଳ୍ପ ସାବଧାନ ରହିବାର ଅଛି। ଆପଣ ଯାନବାହନ ଚଳାଉଥିବା ସମୟରେ ସାବଧାନ ରୁହନ୍ତୁ। ବାକି ଆପଣଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଆୟରେ ବୃଦ୍ଧି ହେବ। ପରିବାରରେ ସୁଖ ସମୃଦ୍ଧି ଦେଖିବାକୁ ମିଳିବ। ପରିବାରର କୌଣସି ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ କାରଣରୁ ଆପଣଙ୍କର ଜୀବନ ବଦଳି ଯାଇପାରେ। ଏହା ଥିଲା ସେହି ପାଞ୍ଚଟି ରାଶି, ଯେଉଁମାନଙ୍କ ପାଇଁ ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତେବେ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିଅଛି ସେମାନେ ଓ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିନାହିଁ ସେମାନେ ମଧ୍ୟ ଭୋଳାନାଥଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।